ଯୁବକମାନଙ୍କର ମାନସିକ ସ୍ୱାସ୍ଥ୍ୟ ସଙ୍କଟକୁ ନେଇକି ବିଜେବି ଅଟୋନମସ୍ କଲେଜ ପକ୍ଷରୁ ଏକ ଜାତୀୟ ସେମିନାର କାର୍ଯ୍ୟକ୍ରମ କରାଯାଇଛି। ଏ କାର୍ଯ୍ୟକ୍ରମରେ କିଭଳି ଭାବେ ଯୁବକମାନେ ମାନସିକ ଚାପରୁ ମୁକ୍ତ ହୋଇପାରିବେ, ସେ ନେଇ ଆଲେଞ୍ଜ କରାଯାଉଛି ଏବଂ ସମାଧାନ ବାଟ ମଧ୍ୟ ବାହାର କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା। କଲେଜର ପ୍ରିନ୍ସିପାଲ ଆମ ସହିତ ଯୋଡ଼ି ହୋଇଛନ୍ତି, ଝୁମକି ରଥ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ମ୍ୟାଡ଼ାମ, କ'ଣ କହିବେ, ଏଇ ଯେଉଁ ପ୍ରୋଗ୍ରାମଟି କରାଯାଇଛି, ଏଇ ଯେଉଁ ଜାତୀୟ ସେମିନାରଟି ଆୟୋଜନ କରାଯାଇଛି, ଏହାର ମୂଳ ଲକ୍ଷ୍ୟ କ'ଣ ରହିବ?
ଦେଖନ୍ତୁ, ଆମେ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଆସିକି ଆପଣ ଯେତେବେଳେ ଇଣ୍ଟରଭ୍ୟୁ ନେଉଛନ୍ତି ଗୋଟେ ପ୍ରିନ୍ସିପାଲ ଠାରୁ, ତେଣୁ ଏଇଟା କହିବା ଅନାବଶ୍ୟକ କି ଏଇଟା ଆମ ପାଇଁ, ଏଇ ଟପିକଟା ଆମ ପାଇଁ କେତେ ରେଲେଭେଣ୍ଟ। କାହିଁକି ମେଣ୍ଟାଲ ହେଲ୍ଥ କ୍ରାଇସିସ୍ ଆମକୁ ଆଜ୍ ଟିଚର୍ସ ଗୋଟେ ୟୁଥଙ୍କ ସହ ଯେତେବେଳେ ଆମେ ଡିଲ୍ କରୁଛୁ, ସେଇ ସମୟରେ ସେଇଟା ଆମ ପାଇଁ ବହୁତ ରକମର ଚ୍ୟାଲେଞ୍ଜ କ୍ରିଏଟ୍ କରୁଛି ଏବଂ ଅନେକ ସମୟରେ ଆମର ଅନୁଭବ ବି ହେଉଛି କି ଆମ ପାଖରେ ସେଇ ରେକ୍ୱିଜିଟ୍ ସ୍କିଲ୍ସ ଅଛି କି ନାହିଁ, ଯାହାଦ୍ୱାରା ଆମେ ସେମାନଙ୍କୁ, ଯେଉଁମାନେ ଟିକେ ମେଣ୍ଟାଲ କ୍ରାଇସିସ୍ରେ ଅଛନ୍ତି, ତାଙ୍କୁ ଆମେ ଠିକ୍ ଭାବରେ ଡାଇରେକ୍ସନ୍ ଦେଇପାରୁଛୁ କି ନାହିଁ, ସେଇଟାକୁ ନେଇକରି ଆମ ମନରେ ସନ୍ଦେହ ଅଛି। ମୁଁ କେବଳ ପ୍ରିନ୍ସିପାଲ ହିସାବରେ କହୁନି ଏ କଥା, ମୁଁ ଡିପାର୍ଟମେଣ୍ଟ ଅଫ୍ ସାଇକୋଲୋଜିର ଆକ୍ଚୁଆଲି ସିନିୟର ମୋଷ୍ଟ ଫ୍ୟାକଲ୍ଟି। ତେଣୁ ଏଇ ବିଷୟରେ ମୁଁ ଟିକେ ଅଧିକ ସଚେତନ ସ୍ୱାଭାବିକ ଆକାରରେ, କାରଣ ମୁଁ ଭାବୁଛି କି ଏଇଟା ଆମେ ବହୁତ ଅନ୍ୟ ଜିନିଷ ଉପରେ ଫୋକସ୍ କରୁଛୁ, ଆଚିଭମେଣ୍ଟ କେମିତି କଲେଜରେ ହେବ, ସେଇ ହିସାବରେ କେମିତି ସୁନାମ ପାଇବେ, କିନ୍ତୁ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଭୁଲି ଯାଉଛୁ କି ଆମ ୟୁଥ୍ ଯେଉଁ ସଫର କରୁଛନ୍ତି ଏବଂ ତାଙ୍କର କମ୍ପ୍ଲେକ୍ସିଟିଜ୍ ଯେଉଁ ରହୁଛି ତାଙ୍କ ଲାଇଫଷ୍ଟାଇଲର, ସେଇ ଦିଗରେ ଆମେ ତାଙ୍କୁ ସାହାଯ୍ୟ କରିପାରୁଛୁ କି ନାହିଁ।
ମ୍ୟାଡ଼ାମ, ଆଜିକା ଡିଜିଟାଲ ଯୁଗରେ ଶିକ୍ଷାଗତ ଚାପ, ପାରିବାରିକ ଚାପ ଏବଂ ସୋସିଆଲ ମିଡ଼ିଆର ଚାପ, ଏଇ ଯେଉଁ ଚାପ ଗୁଡ଼ିକ ରହିଛି, ଯୁବକ ଉପରେ କିଭଳି ଭାବେ ପ୍ରଭାବ ପକାଉଛି ଆପଣଙ୍କ ଦୃଷ୍ଟିରେ?
ଯୁବକ ଉପରେ ତ ଯାହା ଆଗରୁ ବି ଆମର ପ୍ରଫେସର ହରିହରନ କହିଛନ୍ତି କି ଯୁବକ ଉପରେ ଚାପ ପଡ଼ୁଛି ଉଭୟ, ମାନେ ଗୋଟେ ପ୍ରକାର it is a necessary evil ବୋଲି ଆମେ କହିବା ସୋସିଆଲ ମିଡ଼ିଆ। କିନ୍ତୁ ଆ ଫଳରେ ପିଲାମାନେ ଯେଉଁ ଆଗରୁ ତାଙ୍କର ପ୍ରାଇମେରୀ ରେସ୍ପଣ୍ଡର୍ସ ଥିଲେ ପେରେଣ୍ଟସ୍ ଆଉ ଟିଚର୍ସ, ଏବଂ ସେମାନେ ତାଙ୍କୁ ଗଢ଼ୁଥିଲେ, ପିଲାଙ୍କୁ ଗଢ଼ୁଥିଲେ କିଏ? ପେରେଣ୍ଟସ୍ ଆଉ ଟିଚର୍ସ। ଧୀରେ ଧୀରେ ପିଲାଙ୍କର ଯେଉଁ ପର୍ସନାଲିଟି ଉପରେ ସୋସିଆଲ ମିଡ଼ିଆର କଣ୍ଟେଣ୍ଟର ପ୍ରଭାବ ବେଶୀ ରହୁଛି, ଯାହାଫଳରେ ସେମାନେ ସେଇଟା ଠିକ୍ କି ଭୁଲ ଭାବିବା ଅବସ୍ଥାରେ ନାହାନ୍ତି। ସେଇଟା ସେମାନେ ଭାବୁଛନ୍ତି କି ଏଇଟା ବୋଧେ ଆଜିକାଲି କରିବା ଉଚିତ, ଏବଂ ସେମାନେ ସେଇଟାକୁ କଲା ବେଳକୁ ଅଲରେଡ଼ି ଯେତେବେଳେ ସେମାନେ ପ୍ରବେଶ କରିସାରୁଛନ୍ତି ସେଇ ଗାଇଡେନ୍ସ ଦ୍ୱାରା, ସୋସିଆଲ ମିଡ଼ିଆର ଯେଉଁଟା ଇମ୍ପାକ୍ଟ, ତାଙ୍କୁ ଫେରେଇ ଆଣିବାଟା ଆମ ପାଇଁ କଷ୍ଟ ହେଉଛି।
ମ୍ୟାଡ଼ାମ, ଆଜିର ଯେଉଁ ଏ ସେମିନାର କରାଯାଉଛି, ଏ ସେମିନାର ସହଯୋଗରେ ଆମେ ଯଦି କହିବା ପିଲା ଛାତ୍ରଛାତ୍ରୀମାନେ ଏବଂ ଏହା ସହିତ ତାଙ୍କ ପରିବାର ସଦସ୍ୟମାନେ କେଉଁ ପ୍ରକାର ସଚେତନତା ବାର୍ତ୍ତା ପାଇପାରିବେ?
ସେଇଟା ହେଉଛି କି ଆମର ବର୍ତ୍ତମାନ ଆମେ ହେଲ୍ଥ କନସିୟସ୍ ହେଲୁଣି, କିନ୍ତୁ ଆମେ ଭୁଲି ଯାଉଛୁ ଦ୍ୟାଟ୍ ହେଲ୍ଥକୁ ଆମର ମାନସିକ ଷ୍ଟେଟ୍ ବା ମେଣ୍ଟାଲ ଷ୍ଟେଟ୍ ମଧ୍ୟ ଆମ ହେଲ୍ଥରେ ଅଣ୍ଡରରେ ଆସୁଛି, ପରିଧି ଭିତରେ ଆସୁଛି। ଏବଂ ଫିଜିକାଲ ହେଲ୍ଥକୁ କେବଳ ଟ୍ରିଟ୍ କଲେ, ଯେଉଁଟା ଆଜି ଆମର କିନୋଟ୍ ସ୍ପିକର ବି କହିଲେ କି ଗୋଟେ ହାର୍ଟ ପେସେଣ୍ଟକୁ ଯେତେବେଳେ ଆମେ ଡିଲ୍ କରୁଛୁ, ଗୋଟେ କାର୍ଡ଼ିଆକ୍ ସର୍ଜନ ତାଙ୍କୁ ତାଙ୍କ ହେଲ୍ଥଟାକୁ ଟ୍ରିଟ୍ କରୁଛନ୍ତି, କିନ୍ତୁ କେଉଁ ଚାପରେ ସେ ଅଛନ୍ତି ସେଇ ବିଷୟଟା ପ୍ରାୟ ଇଗ୍ନୋର ହେଇଯାଉଛି। ତେଣୁ ଡିଜିଜ୍କୁ ଆମେ କ୍ୟୁର୍ କରୁଛୁ, ଆମେ ମଣିଷକୁ କ୍ୟୁର୍ କରିବା ଦିଗରେ ଆମେ ସଚେତନ ନୁହଁ। ଏବଂ ବିଶେଷ କରି ପେରେଣ୍ଟସ୍ ଯେଉଁମାନେ ବର୍ତ୍ତମାନ ଅତ୍ୟଧିକ କମ୍ପିଟିଟିଭ୍ ବାତାବରଣରେ ସେମାନେ ଭାବୁଛନ୍ତି ଆଉ ଗୋଲ୍ ସେଟ୍ କରୁଛନ୍ତି ତାଙ୍କ ପିଲାଙ୍କ ପାଇଁ ଡେଲି ବେସିସ୍ରେ କି ଆଜି ଏଇ ଆଚିଭ୍ କରିବାକୁ ପଡ଼ିବ, ଆଜି ହାଇଏଷ୍ଟ ପାଇଲୁ କି ନାହିଁ, ଏଇ ଦିଗରେ ଯେତେବେଳେ ଚାପ ପଡ଼ୁଛି ପିଲାମାନଙ୍କର, ଗୋଟେ ସ୍ୱାଭାବିକ ଆକାରରେ ସେମାନେ ଚାପଗ୍ରସ୍ତ ହେଉଛନ୍ତି।
ମ୍ୟାଡ଼ାମ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାନସିକ ସ୍ତରରୁ ଯଦି ଆମେ ଯୁବକମାନଙ୍କୁ ବାହାର କରିବା ପାଇଁ ଚାହିଁବା, ତ ଏହି ଭୂମିକା, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଶିକ୍ଷାନୁଷ୍ଠାନମାନଙ୍କର କିପରି ରହିବ?
ଶିକ୍ଷା ଅନୁଷ୍ଠାନରେ ରହିବ, ପେରେଣ୍ଟସ୍କୁ ମଧ୍ୟ କାଉନସେଲିଂ ଦରକାର। କାହିଁକି ଅନେକ ସମୟରେ ଆମ ଭିତରେ ଯେଉଁ ଆମର ଗୋଟେ ଧାରଣା ରହୁଛି, ବିଲିଫ ସିଷ୍ଟମ ରହୁଛି କି ନା ଆମ ସେ ଗୋଟେ ପିଲା, ସେ ଏମିତି କ'ଣ ହେଉଛି, ସେ ସେଇଥିରୁ ବାହାରିବ ନା, ଆମେ ଭାବୁଛୁ କି ସେ ଆପେ ବାହାରିବ, ସେଟା ଜମା ନୁହଁ। ତାକୁ ଗୋଟେ ଏଫର୍ଟ ଦରକାର, ମିଳିତ ଉଦ୍ୟମ ଦରକାର ପେରେଣ୍ଟସ୍ଙ୍କଠୁ, ଟିଚର୍ସଙ୍କଠୁ, ଆଉ ତାପରେ ଯେଉଁ କାଉନସେଲିଂ ଦରକାର ସେଇଟା ସାଇକିଆଟ୍ରିଷ୍ଟ ରହିବେ, ସାଇକୋଲୋଜିଷ୍ଟ ରହିବେ, ପେରେଣ୍ଟସ୍ ରହିବେ, ଟିଚର୍ସ ରହିବେ, ତାହେଲେ ଯାଇକରି ସେଇଟା ଆମେ କୌଣସି ଗୋଟେ ସଫଳତା ଆଶା କରିପାରିବା।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ବିଜେବି କଲେଜ ପକ୍ଷରୁ ଆଗାମୀ ଦିନରେ ଯୁବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବା ଚାପମୁକ୍ତ କରିବା ପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯିବ?
ଆମର ଏ ଦିଗରେ ଅଲରେଡ଼ି ଆମେ ପଦକ୍ଷେପ ନେଇସାରିଛୁ। ଗତ 3 ବର୍ଷ ହେବ ଆମେ ଗୋଟେ କାଉନସେଲର ଆପଏଣ୍ଟ କରୁଛୁ ଏବଂ ମେଣ୍ଟାଲ ହେଲ୍ଥ ବିଷୟରେ ଆମ କାଉନସେଲର ସବୁବେଳେ ଯାଇ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ସେମାନଙ୍କୁ ସଚେତନ କରୁଛନ୍ତି କି ମେଣ୍ଟାଲ ହେଲ୍ଥ କ'ଣ ଏବଂ ଏଇ ଜନିତ ସମସ୍ୟା ହେଲେ ତମେ ଆମ ପାଖକୁ ଆସିପାରିବ ତାର ସମାଧାନ ପାଇଁ, ଏବଂ ବହୁତ ପିଲା ଆସୁଛନ୍ତି ମଧ୍ୟ। ଏବଂ ଆମେ ବହୁତ ସମୟରେ ଏଠି ମେଣ୍ଟାଲ ହେଲ୍ଥକୁ ନେଇକରି ଆମେ ସ୍ଲୋଗାନ୍ସ ବି ସ୍ପ୍ରେଡ୍ କରୁଛୁ ଏବଂ ଆମର ସେମିନାର୍ସ ମଧ୍ୟ ବହୁତ ହେଉଛି। ତେଣୁ ମୁଁ ଭାବୁଛି କି ବର୍ତ୍ତମାନ କ୍ଷେତ୍ରରେ, ବର୍ତ୍ତମାନ ଷ୍ଟେଜରେ ବିଜେବି କଲେଜ ଅଲରେଡ଼ି ଯେଉଁ ପିଲାମାନେ ଏଠି ପଢ଼ିଛନ୍ତି ଗତ 2-3 ବର୍ଷ ଭିତରେ, ତାଙ୍କର ନିଶ୍ଚୟ ଆଇଡ଼ିଆ ଅଛି କି ମେଣ୍ଟାଲ ହେଲ୍ଥ ହେଲେ କ'ଣ କରିବା ଉଚିତ, ଏବଂ ସେମାନେ ମେଣ୍ଟାଲ ହେଲ୍ଥ ଆମ୍ବାସଡର୍ସ ବୋଲି ବି ଆମେ ତାଙ୍କୁ କହୁଛୁ, ଯେଉଁମାନେ ସେମାନଙ୍କ ପରିଧି ଭିତରେ ବି ଏ ବାର୍ତ୍ତାଟାକୁ ସ୍ପ୍ରେଡ୍ କରିପାରିବେ।
ମ୍ୟାଡ଼ାମ୍, ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ, କ'ଣ କହିବେ?
ବାର୍ତ୍ତା ମୁଁ ଏଇଆ ଦେବି କି ସେଇ ଯେଉଁ ଗୋଟେ ଆମେ ଆଜ୍ ପେରେଣ୍ଟସ୍, ଆଜ୍ ଟିଚର୍ସ, ଆମେ କେବଳ ଆଚିଭମେଣ୍ଟ ଉପରେ ଫୋକସ୍ କରିବାନି। ଆମେ ଦେଖିବା କି ଆମ ପିଲା ବା ଆମ ଷ୍ଟୁଡେଣ୍ଟ ଖୁସି ରହୁଛି ନା ନାହିଁ, ଗୋଟେ ଭଲ ମଣିଷ ହେଉଛି କି ନାହିଁ। ପ୍ରାୟ ଏ କମ୍ପିଟେଟିଭ ବାତାବରଣରେ ଆମେ ଯାହା କରୁଛୁ କି ତୁ ଭଲ ପଢ଼, ତେଣିକି ତୋର ଆଉ କିଛି ଦରକାର ନାହିଁ, ଆମେ ତୋତେ କିଛି କହିବୁ ନାହିଁ, ସେଇ ଜିନିଷଟା ଆମ ବିରୁଦ୍ଧରେ ଯାଉଛି ବୋଲି ମୋର ଧାରଣା।
ଧନ୍ୟବାଦ ମ୍ୟାଡ଼ାମ୍। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶୁଣୁଥିଲେ କେଉଁଭଳି ଭାବେ ମ୍ୟାଡ଼ାମ୍ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଗୋଟେ ପଟେ ମାନସିକ ଚାପରୁ ଯୁବକ ଯୁବତୀମାନେ କିଭଳି ଭାବେ ବାହାରିବେ ଏବଂ ସେମାନଙ୍କ ଭବିଷ୍ୟତ କିପରି ରହିବ ସେ ଆମ ସହିତ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।